ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଚାଲୁନ୍ ସାଙ୍ଗମାନେ, ଆଉ ମୁଇଁ ଆଜି ସକାଳୁ କାଣା କାଣା କରିଥିଲି ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ହେଲେ ଆଉ ଗୋଟେ କଥା କହିବା ଲାଗି ଚାହୁଁଛି, ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟଟା ତ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ହେଲେ ବି ବହୁତ ଖୁସି ଲାଗ୍ସି। ଆଉ ସେ ଗୋଟେ ପଛେ କମେଣ୍ଟ ଆସୁ, ବହୁତ ବହୁତ ଖୁସି ଲାଗ୍ସି। ଆଉ ଆମେ ଅପେକ୍ଷା କରିକି ଥାଇସୁଁ ଆପଣମାନଙ୍କର କମେଣ୍ଟକୁ। ଆଉ ଆପଣମାନେ ଭିଡ଼ିଓ ଟିକେ ଦେଖିବେ, ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ବି ସିଓର କରିବେ। ଚାଲୁନ୍ ତାହେଲେ, ସକାଳୁ ମୁଇଁ କାଣା କାଣା କରିଥିଲି ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ତ ମୁଇଁ ଗାଧି ଗୁଧାକି ପଳେଇ ଆସିଲିନ, ଆଉ ନାଇଁ ଖାଇତାଲି ବି ଖାଇଯିବି। ଆଉ ଟିକେ ଆପଣମାନଙ୍କୁ ଟିକେ କଥା ହେଇଯାଇସି ବୋଇଲି ଆପଣମାନଙ୍କ ସାଙ୍ଗରେ। ଆଉ ସୋନି ବି ଆଜି ସ୍କୁଲ ଯାଇନି, ସୋନି ବି ଅଛି ଘରେ। ଆଉ ସୋନି ଥିଲେ ତ ଜାଣୁଛନ୍ ଆପଣମାନେ, ଖାଲି ଘରେ ଆଜି ଦୁଷ୍ଟ ହେବା ଦିନ ସାରା। ଆଉ ଚାଲ, ମୋତେ ଆଜି ଗୋଟେ ପ୍ରକାର ଲାଗୁଛି, ଟିକେ ଭଲ ଲାଗୁଛି ଆଜି। ଆଉ ମେଡ଼ିସିନ ପତ୍ର ତଥାପି କଣ୍ଟିନ୍ୟୁ ଚାଲିছে ମୋର। କାଣା କାଣା ହେଉଛି ସବୁ ମୁଇଁ ଆଗକୁ ସବୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖମା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ କର୍ମା ଗିଙ୍ଗରି ଛତିର ପକଡ଼ା। ଦେଖୁନ୍, ମୁଇଁ ତ ଆପଣମାନଙ୍କୁ ଆଗରୁ ଛତିଟା ଦେଖେଇଥିଲି, ଆଉ ଆଜି କାଟି କୁଟାକି ଧୋଇ ଧୁଆକି ରଖିଦେଇଛେ। ଏମିତି ଲମ୍ବା ଲମ୍ବା କି କାଟବେ, ପକଡ଼ା କରବାର୍ ଲାଗି ବଢ଼ିଆ ହେବା। ଚାଲନ୍ତୁ, ମୁଁ ଏଥିରେ କାଣା କାଣା ଦଉଛେ ସବୁ ଆପଣମାନଙ୍କୁ ଦେଖାଉଛେ। ଏଥିରେ ଦେଇଦେମା ଏବେ ଆରାରୁଟ 3 ଚାମଚ ଦେଇଦେମା। ଆରାରୁଟ ଦେଇଦେଲି। ତାପରେ ବେସନ ଟିକେ ଦେଇଦେମା, ବେସନ ଚାମଚଟେ ଦେମା, ବେଶୀ ନାଇଁ ଦେବେ, ଚାମଚଟେ ନ ଦେବେ। ଦେଖୁନ୍, ମୁଁ ବେସନ ଚାମଚଟେ ଦେଇଦେଲି। ତାପରେ ଲୁଣ ଯେତିକି ଲାଗ୍ବା ଦେଖିକି ଦେବେ, ଲୁଣ ଚାମଚଟେ ଟିକେ ଦେଇଦେଉଛି। ଆଉ ତାପରେ ଦେଇଦେମା ଏଥିରେ ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା। ଦେଖୁନ୍, ଲଙ୍କା ଗୁଣ୍ଡ ଦେଇଦେଲି, ତାପରେ ଚିକେନ ମସଲା ଟିକେ ଦେଇଦେମା। ତାପରେ ମୁଁ ଏଥିରେ ରଖିଛେ ଅଦା ରସୁଣ ବଟା, ଅଦା ରସୁଣ ବଟା ଟିକେ ଦେଇଦେମା। ଆଉ ତାପରେ କଲର୍ ଟିକେ ଦେଇଦେମା। କଲର୍ଟା ଦେଲେ ସୁନ୍ଦର ଦେଖାଯିବ। ଆପଣମାନେ ଚାହିଁଲେ ଦେବେ, ନାଇଁ ଚାହିଁଲେ ବି ଆପଣମାନଙ୍କର ଇଚ୍ଛା ସେଟା। ମୁଇଁ କିନ୍ତୁ ସବୁଥିରେ କଲର୍ ଦେଇସି, ଭଲ ଲାଗ୍ସି ମୋତେ। ଚାଲନ୍ତୁ ତାକୁ ଗୋଳେଇ ଗୋଳା ଦେମା। ଶୁଖା ଶୁଖା ଗୋଳେଇବେ, ବିଲକୁଲ ପାଣି ନାଇଁ ଦେବେ ଏଥିରେ। ଦେଖୁନ୍ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖୁନ୍ ସାଙ୍ଗମାନେ, କଡ଼େଇରେ ତେଲ ବସେଇଦେଲିନ, ଆଉ ତେଲଟା ବି ଗରମ ହେଇଗଲାନ। ଚାଲନ୍ତୁ ଏବେ ଆଉ ଛତିକୁ ଛାଣମା। ଦେଖୁନ୍, ତେଲ ବଢ଼ିଆ ସେ ଗରମ ହେଇଯାଇଛି। ତେଲଟା ଗରମ ହେଲେ ଯାଇକି ଦେବେ। ଗିଙ୍ଗରି ଛତି ପକୋଡ଼ା ଟ୍ରାଏ କର୍ମା, କେମିତି କାଣା ହଉଛି ଯେ। ଦେଖୁନ୍ ସାଙ୍ଗମାନେ, କେତେ ମସ୍ତ ହେଇଛି, ପୁରା ଚିକେନ ପକୋଡ଼ା ଲେଖା ଦେଖାଯାଉଛି। ଆପଣମାନେ ବି ସିଓର ଟ୍ରାଏ କରିବେ ଆଉ ରେସିପି ଦେଖୁଥାଉନ୍। ଆଉ ରେସିପି କେମିତି କାଣା ଲାଗୁଛି ମୋତେ କମେଣ୍ଟ କରିବେ, ମୁଇଁ ଆହୁରି ଭଲ ଭଲ ରେସିପି ଦେବି। ଦେଖୁନ୍ ସାଙ୍ଗମାନେ, ଏପଟେ କେଡ଼େ ସୁନ୍ଦର ସେ ପୁରା ଛତିଟା ଛାଣି ହେଉଛି, ପୁରା ଚିକେନ ପକୋଡ଼ା କହିବେ ଦେଖିଲେ ଆପଣମାନେ। ଆଉ ଦେଖୁନ୍, ଆଉ ଗୋଟା ରସୁଣ ବି ଏମିତି ଦୁଇ ଚାରିଟା ପକେଇ ଦେଇଥିବେ। ଦେଖୁନ୍, ଗୋଟା ରସୁଣ ବି ମୁଇଁ ପକେଇ ଦେଇଛେ। ଆଉ ରସୁଣଟା ବି ଯେତେବେଳେ ଛାଣି ହେଇଯିବ ନା, ଖାଇବା ଲାଗି କଡ଼କଡ଼ କରିକି ବଢ଼ିଆ ଲାଗ୍ସି। ଦେଖୁନ୍, ମୁଁ ଏଥିରେ ଦେଇଛେ କେତେଟା, ଚାରି ପାଞ୍ଚଟା ରସୁଣ। ଏଇନେ ଦେଖୁନ୍, ଏନେ ବି ଅଛି ଗୋଟେ ରସୁଣ ଦେଇଛେ, ଚାରି ପାଞ୍ଚଟା ପକେଇ ଦେଇଛେ। ଆଉ ସେ ରସୁଣ ଛଣାଟା ଖାଇବେ ନା, ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଆପଣମାନେ ବି ଟ୍ରାଏ କରିବେ ଥରେ, ବହୁତ ବଢ଼ିଆ ରେସିପିଟି ଏଇଟା, ଆଉ ଖାଇବା ଲାଗି ବି ଭଲ ଲାଗ୍ସି।
ଦେଖୁନ୍, ରସୁଣଟା ବି କେତେ ମସ୍ତ ପୁରା ହେଇଛି। ଆଉ ରସୁଣ ଚାବିକି ଖାଇବେ ଗୋଟେ ତାର ଅଲଗା ଟେଷ୍ଟ ଗୋଟେ। ଆଉ ମିକ୍ସଚର୍ ଯାକରେ ବି ଦେଖିବେ ଗୋଟେ ଗୋଟେ ରସୁଣ ମିଶିଥିବା, କେତେ ବଢ଼ିଆ ଲାଗ୍ସି ଖାଇବା ଲାଗି, କୁଡ଼ୁମ୍ କୁଡ଼ୁମ୍ କହୁଥିବା। ମୋତେ ତ ଭଲ ଲାଗ୍ସି। ଦେଖୁନ୍ ଦେଖୁନ୍, ଦୁଇପଟେ ଛାଣି ଛୁଣାଇକି ରଖିଦେଲି ଏବେ। ଦେଖୁନ୍, କେତେ ସୁନ୍ଦର ଲାଗୁଛି ନା, ପୁରା ସେ ପକୋଡ଼ା ଲେଖା ଦେଖାହେଉଛି ପୁରା। ଦେଖୁନ୍, ମସ୍ତ ଲାଗୁଛି। ଯେନ୍ମାନେ ଛତିକୁ ସୋରିଷ ବଟା ବା ଜିରା ବଟା କି ଅଦା ରସୁଣ ବଟା ଦେଇକି ଯଦି ନାଇଁ ରାନ୍ଧୁଛନ୍ ଏଇ ଛତିଟାକୁ, ଏଇ ଗେଙ୍ଗରି ଛତିଟାକୁ, ଆଉ ପ୍ରାୟ ଲୋକ ତ ପସନ୍ଦ ନାଇଁ କରସନ୍ ଏଇ ଛତିକୁ। ଆଉ ସେମାନେ ଖାଲି ଆଣିକି ଥରେ ଖାଲି ଟ୍ରାଏ କରବେ, ଏମିତି ପକୋଡ଼ା ଲେଖା କରବେ, ଦେଖିବେ, ଖାଇବେ, ତାପରେ ମୋତେ କମେଣ୍ଟ କରବେ। ଆଉ ବଢ଼ିଆ ଲାଗ୍ସି ସାଙ୍ଗମାନେ ସତରେ। ଆଉ ବେଶୀ ନାଇଁ, ଥରେ ଟ୍ରାଏ କରବେ ଆଉ ସିଓର ମୋତେ କମେଣ୍ଟଟେ କରବେ। ଆଉ ପ୍ରାୟ ଲୋକ କାଣା ହେଉଛି ନା, ଏଇ ଛତିଟାକୁ ପସନ୍ଦ ନାଇଁ କରସନ୍ ଏତେ। ସୋରିଷ ବଟା କି ଜିରା ବଟା ଦେଇକି ଖାଇଲେ ବି ଏତେ ଟିକେ ଭଲ୍ ନାଇଁ ଲାଗ୍ସି। ସେ ପୁରା ସେ ଯେନ୍ କାଣା କି ବୋଲସନ୍ କି ବାଉଁଶ ଛତି ଟାଇପ୍ର, ରବର ଟାଇପ୍ର ଲାଗ୍ସି, ଆଉ ପସନ୍ଦ ନାଇଁ କରସନ୍ ଏଥିଲାଗି ପ୍ରାୟ ଲୋକ, ମୁଇଁ ବି ଜାଣିଛି। ଆଉ ହେଲେ ଏମିତି ପକୋଡ଼ା ଥରେ ଟ୍ରାଏ କରବେ, ଆପଣମାନେ ବାର ବାର ଖାଇବା ଲାଗି ଇଚ୍ଛା ଲାଗ୍ବା ଦେଖିବେ ପକୋଡ଼ା ଲେଖା କରିକି ଖାଇଲେ। ଆଉ ମୁଇଁ ସେଥିଲାଗି ଆପଣମାନଙ୍କୁ ଏ ରେସିପିଟା ଦେଲି। ଆଗରୁ ବି କହିଥିଲି ଆପଣମାନଙ୍କୁ ଗେଙ୍ଗରି ଛତିର ଗୋଟେ ବଢ଼ିଆ ରେସିପିଟେ ଦେବି ବୋଲି। ଆଉ ଦେହ ଖରାପ ଲାଗି ତ ମୁଇଁ ଆଉ କିଛି ବି କରି ନାଇଁ ପାରୁଥିଲି। ରନ୍ଧାବଢ଼ା ତ ମୋର ଠିକ୍ ଠିକଣା ନାଇଁ ଥିଲା। କେନ୍ ଦିନ ରନ୍ଧାରନ୍ଧି କଲେ, କେନ୍ ଦିନ ରନ୍ଧାରନ୍ଧି କଲେ କର୍ସି, ନହେଲେ ନାଇଁ। ଦେହ ଖରାପ ଲାଗି ପ୍ରାୟ ଟାଇମ୍ ହୋଟେଲରୁ ନ ମଗେଇକି ଖାଇ ଦେଉଥିଲୁ। ଆଉ ଆଜି ଟିକେ ଭଲ ଲାଗିଲା ମୋତେ। ଆଉ ଦେଖୁନ୍ ନା, ଛତି ଯାକ ରହିଯାଇଥିଲା ନ ବି ଆପଣମାନଙ୍କୁ ଟିକେ ଗିଙ୍ଗରି ଛତିର ରେସିପି ଦେବି ବୋଲି ଆଉ ଉଠିକି ସାଙ୍ଗେ ସାଙ୍ଗେ ଫଟାଫଟ ଆପଣମାନଙ୍କ ଲାଗି ବନେଇଦେଲି। ଏଇଟା ସ୍ପେଶାଲ୍ ଆପଣମାନଙ୍କ ଲାଗି ମୁଇଁ ଦେଉଛି ଏଇଟା, ଆପଣମାନେ ଟିକେ ଖାଇଦଉନ୍ ଭିଡ଼ିଓରୁ ନ। ସ୍ପେଶାଲ୍ ଆପଣମାନଙ୍କ ଲାଗି ଏଇଟା ମୁଇଁ ବନେଇଛି, ଆପଣମାନଙ୍କୁ ବି ଫାଷ୍ଟ ମୁଇଁ ଦେଉଛି। ଦେଖୁନ୍, ସିଓର ଏଇଟା ଏମିତି ଥରେ ଟ୍ରାଏ କରବେ ପକୋଡ଼ା ଲେଖା, ଆଉ ମୋତେ ସିଓର କମେଣ୍ଟ କରବେ। ଆଉ ସାଙ୍ଗମାନେ, ମୋର ଭିଡ଼ିଓ କେମିତି କାଣା ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରବେ। ଯେନ୍ଥିରେ ବି ଭୁଲ ହେଇଯାଉଥିବା ମୋର୍, ଆଉ ସେଟା ଟିକେ ମୋତେ କହିବେ। ଆଉ କେମିତି କେମିତି ରେସିପି ଦେବି, କାଣା କେମିତି ରେସିପି ଦେଖିବା ଲାଗି ଆପଣମାନେ ଚାହୁଁଛନ୍, ମୋତେ ସବୁ କମେଣ୍ଟ କରିକି ଜଣେଇଲେ ମୁଇଁ ଆପଣମାନଙ୍କୁ ସେ ରେସିପି ଯାକ ଦେବି ବୋଲି ଆଶା କରୁଛି। ଆଉ ପ୍ଲିଜ୍ ମୋତେ ଏମିତି ସପୋର୍ଟ ଟିକେ କରୁଥାଉନ୍। ଚାଲୁନ୍ ସାଙ୍ଗମାନେ, ଫାଷ୍ଟ ଟିକେ ସନିକୁ ଦେମା ଟ୍ରାଏ କରବା ଲାଗି। ଆଉ ସନି ଖାଇକି କହିବା କେମିତି ଲାଗୁଛି ଯେ, ଟେଷ୍ଟ କରିକି କହିବା ସନି ଆମ। ଦେଖ, ଟେଷ୍ଟି। ହଁ, ଠିକ୍ ଅଛି। ଆଉ ସାଙ୍ଗମାନେ, ମୋର ତ ଦେହ ଖରାପ ଲାଗି ମୁଇଁ ଟିକେ ସକାଳୁ ଗାଧୁନି। ସକାଳୁ ମୋ ଦେହ ଖରାପ ଲାଗି ମୁଁ ଗାଧୁନି, ସେଥିଲାଗି ସେମାନେ ଆମର ଗାଧେଇ ଗୁଧାକି ପୂଜା କରୁଛନ୍। ଘଣ୍ଟି ଆବାଜ ବି ଶୁଭୁଥିବା ଆପଣମାନଙ୍କୁ। ଆଉ ଥଣ୍ଡା ହେଲା ଦିନ ଠାରୁ ମୋତେ ଟିକେ ଏତେ ପାଣି ପୁଣା ବି ହେଉନି, ଆଉ ଖାସ ତ ଛାଡ଼ୁନାହିଁ, ମୋର ଖାସଟା ଅଛି। ଦେଖୁନ୍, ମୋ ରସୁଣ କେତେ ବଢ଼ିଆ ସେ ହେଇଛି ଛାଣି। ଏଇଟା ଖାଇବେ, ବଢ଼ିଆ ଟେଷ୍ଟ ଲାଗ୍ସି, କୁଡ଼ୁମ୍ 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 କରବା। ଚାଲ, ମୁଁ ଛାଣି ଛୁଣା ସାର୍ସି, ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏପଟେ ଦେଖୁନ୍, ମୋର ଲାଲ ଲାଲ ଗିଙ୍ଗରି ଛତି ପକୋଡ଼ା ରେଡ଼ି। ନଳି ଯୋଡ଼େ ଛାଣିଦେମା। ଏ ଦେଖୁନ୍, ନଳି ଆଣିକି ରଖିଥିଲି ମୁଇଁ। ନଳି ଛାଣିଦେମା ଟିକେ, ମୋ ଝିଅ ଖାଇବା। ଦେଖୁନ୍, କେତେ ବଢ଼ିଆ ସେ ଫୁଲୁଛି ସେ ବଡ଼ ବଡ଼ ନଳି। ଆଉ ଗୋଟେ କଲର୍ ନଳିଟେ ଛାଣମା ଚାଲୁ। ଦେଖୁନ୍ କଲର୍ ନଳି। ଆଉ ଟିକେ ଛଣା ଫଣା କରିକି ଟିକେ ଖାଇମା। କଣ କେଡ଼େ ମସ୍ତ ମସ୍ତ ଫୁଲୁଛି। ଏ କେତେ ତେଲ। ଏପଟେ ଦେଖୁନ୍, ମୁଇଁ କହୁଥିଲି ନା ଆପଣମାନଙ୍କୁ ଆଜି ଶନି ରହିଲେ ଘରେ ଦୁଷ୍ଟ ହେବା। ଦେଖୁନ୍, ଡ୍ରେସିଂ ଟେବୁଲ୍ ଉପରେ ଚଢ଼ିକି ଦୁଷ୍ଟ ହେଉଥିଲା। ମୁଇଁ ଭିଡ଼ିଓ କରିଦେଲି ଯେମିତି ଯାଇକି ଘରେ ଲୁଚୁଛି। କେନ୍ ଆଡ଼େ ଲୁଚୁ ଗୁଲ ଧନ? ଦେଖୁନ୍ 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 ଦେଖୁନ୍, ମୋତେ କେମିତି ପିଟି ଯାଉଛି, ମୋତେ ପିଟି ଯାଉଛି ରେ ଶନି, ପିଟୁଛି ପିଟୁଛି ପିଟୁଛି। ଦେଖୁନ୍ ସାଙ୍ଗମାନେ, ଶନି ପିଟୁଛି କେମିତି ମୋତେ। ସକାଳୁ ତ ମୁଇଁ କାଣା କାଣା କରିଥିଲି ଆପଣମାନେ ତ ଦେଖିଲେ। ଚାଲୁନ୍, ମୁଇଁ ଏବେ ଖାଇଦେସି ଭାତ ଯୋଡ଼େ। ଆଜି କରିଛି ଗରମ ପଖାଳ।
ଆଉ କିଛି କରିନାହିଁ, ଗରମ ପଖାଳ ଖାଲି କରିଛେ, ଡାଲି ଫାଲି କିଛି କିଛି ବି ନାହିଁ। ଖାଲି ଚିପ୍ସ ଟିକେ ନ ବନେଇ ଦେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ଲେମ୍ବୁ ଲୁମ୍ବା ଝୋଳ ଝୋଳାକି କାଣା ଟିକେ ଏମିତି କରିକି ଖାଇଦେବୁ। ଦେହ ତ ଭଲ ଲାଗୁନାହିଁ, ବେଶୀ ସମୟ ଠିଆ ହେଲେ ବି ଦୁର୍ବଳ ଦୁର୍ବଳ ଲାଗୁଛି, ସେଥିଲାଗି କିଛି ବି ନାଇଁ କରି। ଆଉ କାଣା ବୁର ଏଇପଟେ ଆମର ସୋନି କାଁ ଖାଇ ବୋଲଛ ମାମା?
ବୁର।
ବୁର ଖାଇବୁ? ବୁର ଯୋଡ଼େ ଲୁଣ ଟିକେ ଦେଇକି ଶୁଖେଇ ଦେଇଛି, ବୁର ଖାଇବି ବୋଲଛେ ବାସୁନା। ଭାତ ବାଟି ଖାଇମା ଆଜି, ଖାସ ହେଲେ ହଉ ପଛେ ଟିକେ ବୁର ଯୁଡ଼େ ଆଣିକି ଆଜି ଲୁଣ ଝୋଳ ଟିକେ କରିକି ଖାଇମା ଗରମ ପଖାଳରେ, ଭଲ ଲାଗ୍ବା। ଆଉ ଭାତ ଭୁତା ତ କିଛି ରୁଚୁ ନାହିଁ, କିଛି ନାହିଁ। ତୁଣ ଶାଗ ତ ବିଲକୁଲ ଦେଖ ଲେଖା ଲାଗୁନାହିଁ, ପାଟି ପୁରା ଟେଷ୍ଟ ପଳେଇଛି ପାଟିରୁ। କାଁ କର୍ମା, ହେଲେ ବି ଖାଇଦେମା ଯୋଡ଼େ ଭାତ। ଆଜି ବୁର ଝୋଳ ଟିକେ କରିକି ଖାଇମା। ଚାଲନ୍ତୁ, ମୁଇଁ ଆପଣମାନଙ୍କୁ ଦେଖାଉଛି କେମିତି କାଣା ଝୋଳ କରୁଛନ୍ତି, ଆପଣମାନଙ୍କର ପାଟିରୁ ବି ଲାଳ ବାହାରବା। ଏପଟେ ଦେଖନ୍ତୁ, ଆମେ ମା ଝିଅ ଖାଇବା ଲାଗି ବସି ପଇଲୁନ। ଆମର ଭାତ ତୁଣ ସବୁ ରେଡ଼ି ହେଇସାରିଲାନ। ଆପଣମାନଙ୍କୁ ଚାଲନ୍ତୁ, ଆଜି ମୁଇଁ କେମିତି ବୁର ଝୋଳ କରୁଛେ ଟିକେ ଦେଖେଇବି, ଚାଲନ୍ତୁ ଆଜି। ଏପଟେ ଦେଖନ୍ତୁ, ଏଇଟା ସନିର ଭାତ ଆଉ ବୁରଟା ଏଇଟା ଜଷ୍ଟ ଖାଲି ଟିକେ ଚିନି ଟିକେ ଦେଇ ଦେଇଥିଲି ଆଉ ଲଙ୍କାଗୁଣ୍ଡ ଲୁଣ ଟିକେ ଦେଇକି ବାରିଆଡ଼େ ଶୁଖେଇ ଦେଇଛି, ହେଇନାଇଁ ତାହେଲେ ବି ଭଲସେ। ଆଉ ରସୁଣ ଗୋଟେ ଖାଇବି ବୋଇଲା ସନି, ଆଣିଛି। ଆଉ ଦେଖନ୍ତୁ, ମୁଇଁ ବି ଏଇଟା ଭାତ ଯୋଡ଼େ ଧରି ଆଣିଛି। ଏଇଟା ଅଳ୍ପ ଯୋଡ଼େ ଭାତ, ପେଜ ଅଧିକ। ଏଇଟା ଟିଉଁ ଖୁରିଟେ, ଭିଡ଼ିଓରେ କେଡ଼େଟେ ଖୁରି ଲେଖା ଦେଖାଯାଉଛି ନାଇଁ ମାମା? ଆଉ ଏଇଟା ସେ ଯେନ୍ ଛତି, ଡିଙ୍ଗିରି ଛତି ପକୋଡ଼ା କରିଦେଇଛି। ଆଉ କିଛି ବି ତୁଣ ଶାଗ ଆଜି ରାନ୍ଧିନି। ଆଉ ଝଣ୍ଟା ତରକାରୀ ବି ଅଛି ଯେ ଝଣ୍ଟା ତରକାରୀ ଆଉ କିଛି ବି ଇଚ୍ଛା ଲାଗୁନି ଖାଇବା ଲାଗି। ଆଜି ବୁର ଆଚାରରେ ଖାଇମା। ଏଇଟା ଲେମ୍ବୁ ଟିକେ ବି ଆଣିଛି, ଲେମ୍ବୁ ଟିକେ ବି ଝୋଳ କରିକି ଖାଇବି। ଦେଖୁନ୍, ରସୁଣ ଟିକେ ଆଣିଛି, କଞ୍ଚା ଲଙ୍କା, ଲୁଣ, ବୁର। ଚାଲନ୍ତୁ, ବୁର ଝୋଳ ମୁଇଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କର ପାଟିରୁ ଲାଳ ବାହାରବା। ଦେଖୁନ୍, ପେଜ ଟିକେ ଦେଇଦେବେ ଆଉ ତାପରେ ମରିଚକୁ ପୁରା ଚଟକି ଦେବେ, ଚଟକି ଦେବେ ପୁରା। ମରିଚଟା ପୁରା ରାଗ ହେବା ଟିକେ ବୋଲେ ଭଲ ଲାଗ୍ବା। ଦେଖ, ଆଉ ବୁର ଯାକ ଟିକେ ଯେମିତି ଫଟେଇ ଫଟେଇ ଟିକେ ଦେବେ।
ବାସ୍ନା ହଉଛି ଲଙ୍କା।
ବାସ୍ନା ପୁରା ଲଙ୍କା ବାସ୍ନା ହେଇଗଲା ନାଇଁ ମାମା? ଦେଖୁନ୍, ବୁରଟା ଏମିତି କରିଦେବେ ବୋଲେ ତା ଭିତରେ ଭେଦିକି ରହିକି ମସ୍ତ ଲାଗ୍ବା। ଦେଖ, ଆଉ ରସୁଣଟାକୁ ଗୋଟା ନାଇଁ ରଖିବେ, ରସୁଣଟାକୁ ବି ଏମିତି ହାତରେ ପୁରା ଜାକି ଜାକି ଦେବେ, ପୁରା ଏମିତି ହାତରେ ରସୁଣଟାକୁ ଖଣ୍ଡ ଖଣ୍ଡ କରିଦେବେ ବୋଲେ ତା ଝୋଳରେ ବୁଥିକି ଖାଇବେ, ଦେଖିବେ କି ଟେଷ୍ଟ। ଜର ଜର ପାଟି, ଯିଏ ଜର ଜରା ହେଉଥିବା ଆଉ ଜର ଜର ପାଟି ପୁରା ମସ୍ତ ଲାଗ୍ବା ଝୋଳଟା। ଆଉ ଭିତରେ ଭେଦିକି ରହିଥିବା ସବୁ ଲୁଣ ଆଉ ଲଙ୍କାଟା ରାଗ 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 ଲାଗିକି ଏଥିରେ ନା ଭାତ ପଳେଇବା। ଏଥିରେ ଆଉ ତୁଣ ଶାଗ କିଛି କିଛି ବି ଦରକାର ନାହିଁ। କଞ୍ଚା ବୁର ତ ଆଣିଲେ ଆହୁରି ବଢ଼ିଆ ଲାଗ୍ସି। ଏଇଟା 2-4 ଦିନ ହେଲାନ ଟିକେ ଶୁଖିଗଲାନ, ବୋଲେ ଚିନି ଟିକେ ଲଙ୍କାଗୁଣ୍ଡ ଟିକେ ଦେଇକି ଲୁଣ ଟିକେ ଦେଇକି ଶୁଖେଇ ଦେଇଛି ବାରିଆଡ଼େ। ଦେଖୁନ୍ କେତେ ମସ୍ତ ଝୋଳ ବନିଛି। କାର କାର ପାଟିରୁ ଲାଳ ବାହାରୁଛି କମେଣ୍ଟ କରିବେ। ଦେଖୁନ୍, ଆଜି ବୁର ନୁନ୍ ଝୋଳ କଲି ତ ଆପଣମାନଙ୍କୁ ମନେ ପଡ଼ିଲା, ଆଉ ମୋ ସାଙ୍ଗମାନଙ୍କୁ ବି ଟିକେ ଦେଖେଇ ଦେଇସି ବୋଇଲି, ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ଟିକେ ଏଇଟା ଦେଖେଇ ଦେଉଛେ। ଦେଖୁନ୍, ଏମିତି କରିକି ଖାଇବେ, ବଢ଼ିଆ ଲାଗ୍ସି। ସନି ତାର ସେ ଚଲେଇଛି, ସେ ତାର ଏପଟେ ତୋଟା ବି ଚଟକି ଦେବି, ସନିଟା ବି ଟିକେ ଚଟକି ଦେମା। ଇଆଡ଼େ ଖାସ ହେଉଛି, ଇଆଡ଼େ ବୁର ଖିଆ ମଜା ବାହାରି ପଡ଼ବା ମୋର। ଆଉ ମେଡ଼ିସିନ ଖାଇବି ତ ବୋଲି ଏଥିଲାଗି ବୁର ଯୋଡ଼େ ଖାଉଛେ। ଇଏ ଆମର ଭିଡ଼ିଓ ଦେଖିବେ ବୋଇଲେ ଯାଇକି ଜାଣିପାରିବେ। ବୁର ଖାଇଲେ ମୋତେ ରାଗ ହେଇସନ୍, କେତେବେଳେ କେମିତି ଗୋଟେ ଗୋଟେ ଖାଇଦେସି। ପେଜ ଟିକେ ଦେଇଦେ। ତ ରାଗ ହେଇସନ୍, ଖାସ ଛାଡ଼ୁନି, ବୁର ଖାଉଛ ବୋଲି ବର୍ଷ ରାଗ ହେଇସନ୍। ସେ ତ ନାଇଁନ ଘରେ, ଭିଡ଼ିଓ ଦେଖିଲେ ଯାଇକି ଜାଣିସାରବେ। ଆଉ ଭିଡ଼ିଓଟା ଗଲାବେଳକୁ ମୋର ବୁର ଖିଆ ବି ସରିଥିବା, ଆଉ ପଛେ ଗାଳି ଖାଇଲେ ଖାଉଥିବି। ଆଉ ଖାଇଦେମା ଟିକେ। ଆଉ ଭାତ ଭୁତା ତ ଯାଉନାହିଁ, କିଛି ନାହିଁ ନା, ଜର ପାଟିକୁ ବିଲକୁଲ ଭାତ ଭଲ ଲାଗୁନାହିଁ, କିଛି ନାହିଁ, ଖାଲି ଖାଇବା କଥା, ପେଟ ଗରମ ହେବା ବୋଲି ସେଥିଲାଗି ବାଧ୍ୟ ହେଇକି ବୁର ଯୋଡ଼େ ଆଣିଲି ଆଉ ଝୋଳ କରିକି ଆପଣମାନଙ୍କୁ ଟିକେ ଦେଖାଉଛେ। ଦେଖୁନ୍, ରସୁଣ କେତେ ମସ୍ତ ପୁରା ଚଟକିଛି, ଦେଖୁନ୍।
ଆମର ଦେଖି ଦେଖି ଆମର ସୋନିଟା ବି ର ତୁ ଉପରକୁ ଆଣୁଛୁ, କେମିତି ଦେଖାଯିବା। ଏକ ଶନି ବି ଆମର ଦେଖୁ, ସେ ବି ପରେ ଚଟକିছে, ରସୁଣଟା ଚଟକିଛି। ମାମା, ଆଉ ଟିକେ ଚଟକି ଦେବି କେଁ? ତାପରେ ଲେମ୍ବୁ ଟିକେ ଆଣିଛି ଆଉ ଲେମ୍ବୁଟାକୁ ଗରମ ପଖାଳ କରିଛି। ଆଜି ଡାଲି ଫାଲି କିଛି ବି ଇଚ୍ଛା ନାଇଁ ଲାଗଲା, କିଛି ବି ନାଇଁ କରି। ଆଜି ଗରମ ପଖାଳ କରିକି ସାଧା ସିଧା ଖାଇବି ବୋଲି, ପେଜ ଟିକେ ପିଇବି ବୋଲି, ଆଉ ସେଥିଲାଗି ଆଜି କିଛି ବି ନାଇଁ ରାନ୍ଧି। ଆପଣମାନଙ୍କୁ ରେସିପି ଦେବାର ଥିଲା ଆମର ଡିଙ୍ଗିରି ଛତି ପକୋଡ଼ା, ସେଥିଲାଗି ଆପଣମାନଙ୍କୁ ରେସିପି ଦେଇଦେଲି, ଦେଖେଇଦେଲି। ଆଉ ଦେଖୁନ୍, ଗରମ ପେଜରେ ଟିକେ ଲେମ୍ବୁ ଟିକେ ଚିପିବେ, ଦେଖ ମସ୍ତ ଲାଗ୍ବା ପୁରା। ତୋତେ ବି ଟିକେ ଶନି ବୋଲଛେ, ମୋତେ ବି ଟିକେ। ଆଉ ଏଇ ପେଜଟା ପିଇବେ, ଦେଖିବେ ବଢ଼ିଆ ଲାଗ୍ବା। ଆଉ ଲଙ୍କା ତ ଆଣିଛି ବୋଲି ପ୍ଲେଟ୍ରେ ଆଉ ଲଙ୍କା ନାଇଁ ଆଣି, ଲଙ୍କା ଟିକେ ଦେଇଦେବି ଆଉ ସେଟା ବି ଝୋଳ କରିବି। ଆଉ ଏଇନେ ଯେନ୍ କଞ୍ଚା ଲଙ୍କା ଅଛି, ସେଟା ଭାତରେ ବି ଟିକେ ଗୋଳେଇ ଗୋଳାଇକି ପକେଇଦେବେ ଆଉ ସେ ପେଜଟା ପିଇବେ, ଦେଖ ତମ ଜ୍ୱର ଛାଡ଼ିଯିବା। ଜ୍ୱର ଜୁରା ଯାହା ହେଲେ ଏମିତି କରିକି ଖାଇବେ, ଭଲ ଲାଗ୍ସି। କିଛି ନାଇଁ ହେଲେ ଗରମ ପେଜ ଟିକେ ପିଇବା ଲାଗି ବେଶୀ ଭଲ ଲାଗ୍ସି। ତୋତେ ବି ଦେଖିବି? ହଉ ଖା ଖା, ଟିକେ ଦେଖେଇଦେବି ତୋତେ। ମୁଁ ଷ୍ଟାର୍ଟ କର। ସୁନା ପିଲା, କେମିତି ଲାଗୁଛି? ବୋରଟେ ଖା, ବୋରଟେ ଖା। ମୋ ଝିଅ ବଢ଼ିଆ ପୁରା ସୁନା ପିଲା, ତାକୁ ଖୁଆଇବା ଲାଗି ବିଲକୁଲ ପଡ଼ୁନି, ନିଜେ ନିଜେ ନ ଖାଇଦେଉଛି ମୋ ଗୁଡଲୁ। ନା ମାମା, ସୁନା ପିଲା। ଏବେ ଚାଲୁନ୍, ଖାଇକି ଦେଖାଉଛି ଆପଣମାନଙ୍କୁ। ଶନିର ଖାଇବାଟା ତ ଦେଖେଇଦେଲି ନା ମାମା? ସେପଟେ ମୋର ଚୌକିରେ ବି ଲୁଗାପଟା ଗଦେ ପଡ଼ିଛି, ଖାଇସାରିଲେ ତାକୁ ଚଉତି ଚଉତାକି ରଖିବି। ଆଉ ଶନି ଖାଇଲାନ, ଟେଷ୍ଟି। ମୁଇଁ ବୁର ଖାଉଛି ଆଜି, ଗାଳି ଖାଇବାଟା ସିଓର ଖାଇବି। ଗାଳି ଖାଇଲେ ଖାଇବି ପଛେ, ଖାଇଦେବା ଟିକେ ପୁର ଝୋଳ କରିକି। ଆଉ ତଣ୍ଟି କେମିତି ଶୁଭା ଯାଉଛି, ପାଟିଟା ପୁରା ମୋର ପୁରା ଖତରା ପାଟି ଶୁଭୁଛି, ପୁରା ଖତରା ପାଟି, ଭଏସଟା ପୁରା କେମିତି ଖତରା ଶୁଭା ଯାଉଛି ନାଇଁ ସାଙ୍ଗମାନେ? ପ୍ରବଳରୁ ପ୍ରବଳ ଥଣ୍ଡା ଜ୍ୱର ସବୁ। ଏଇଟା ଟିକେ କାଲିଠୁ ଟିକେ ଭଲ ଲାଗୁଛି ମୋତେ, ହେଲେ ବି ମୋର ମେଡ଼ିସିନ କଣ୍ଟିନ୍ୟୁ କରୁଛି ମୁଇଁ। ଆଉ ପୁଣି ଖାଇସାରିଲେ ପୁଣି ଖାଇବି ଦୁଇଟା ମେଡ଼ିସିନ। ଚାଲୁ ଖାଇବା, ଆଉ ମୁଇଁ ଖାଇକି ଦେଖୁଛି ଆପଣମାନଙ୍କୁ। ଟେଷ୍ଟି ପକୋଡ଼ା ଟିକେ ଖାଇଦେମା, ଡିଙ୍ଗିରି ଛତି ପକୋଡ଼ା। ମତେ ସାଙ୍ଗମାନେ ବଢ଼ିଆ ବୋଲେ ବଢ଼ିଆ ଟେଷ୍ଟ ଲାଗୁଛି। ତୁ ଖାଉ? ମା ଝିଅ ମଜାମସ୍ତି କରି କରି ଖାଉଛୁ ଆମେ। ଦେଖୁନ୍, ଦୁଇ ଜଣଙ୍କୁ ଯାକ ଖାସ ଛାଡ଼ନି, ତାକୁ ବି ଖାସ ଛାଡ଼ନି, ମୋତେ ବି ଖାସ ଛାଡ଼ନି। ତାକୁ ବି ମେଡ଼ିସିନ ଖୁଆଉଛେ, ମୁଇଁ ବି ଖାଉଛେ। ପୁଣି ମା ଝିଅ ଏଥିରେ ପୁଣି ବୁର ଖାଉଛୁ ନାଇଁ ମାମା? ମଜା ଆଉ ଟିକେ ବାହାରି ପଡ଼ବା, ଆଉ ଟିକେ ଖାସ ହବା। ଦେଖନ୍ତୁ, ବୁର ଖାଇଦେମା ପୁରା ପୁରା ବୁର। ବଢ଼ିଆ ଲାଗୁଛେ, ପ୍ରବଳ ରାଗ। କଞ୍ଚା ଲଙ୍କା ଚଟକି ଦେଲି, ରାଗ ପ୍ରବଳ। ତାପରେ ଖାଇଦେମା ରସୁଣ ଟିକେ। ଦେଖୁନ୍, ଟେଷ୍ଟି। ହା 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 ହା, କି ରାଗ ଲୋ ମାମା! ସବୁବେଳେ ତ ଶୁଖା ଶୁଖି ଖାଉଥିବେ, ପଖାଳ ଦିନେ ଦିନେ କରିକି ଖାଇବେ, ତାର ଗୋଟେ ଟେଷ୍ଟ ଅଲଗା, ମଜା ଅଲଗା, ବଢ଼ିଆ ଲାଗ୍ସି। ଆଉ ଏଥିରେ ଖାଲି କିଛି ଦରକାର ନାହିଁ, କିଛି ନାହିଁ, ମାଛ ଭଜା ଖାଲି ଦୁଇ ପିସ୍ ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଆମେ କହୁଥିଲେ ଆଣିବି କାଁ ବୋଲି ବୋଲୁଥିଲେ ଯେ ମୁଁ ମନା କଲି, ନାଇପାରେ, ମୋତେ ବେଶୀ ସମୟ ଠିଆ ହେଲେ ଦୁର୍ବଳ ଲାଗୁଛି, ହାଲିଆ ଲାଗୁଛି, ଆଉ ସେଥିଲାଗି ଆଉ ମାଛ ମୁଛ ନାଇଁ ଆଣ ବୋଲି। ନହେଲେ ଗରମ ପଖାଳରେ ମାଛ ଭଜା ଟିକେ ହେବା, ତା ସାଙ୍ଗରେ ଯାହା ଆଇଟମ୍ ହେଲେ ବି ଚଳବା। ଆଇଟମ୍ ଥିଲେ ବି ବଢ଼ିଆ ଲାଗୁଛି। କେତେ ଦିନ ହେଲା ଭାତ ଭଲସେ ଖାଇ ନାଇଥିଲି। ଆଜି ପେଜ ପୂଜା ପିଇକି ସବୁ ଖତମ କରିବି ଆଜି, ଭାତ ସରେଇବି। ଆଉ ସାଙ୍ଗମାନେ, ଆଉ ମୁଇଁ ଭିଡ଼ିଓ ଏତେ ଯାହା ଯାହା କରିଥିଲି ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଭିଡ଼ିଓରେ ମୋର ଯାହା ବି ଭୁଲ ରହିଯାଉଥିବା ମୋତେ କ୍ଷମା କରିଦେବେ ଆଉ ପ୍ଲିଜ୍ ସପୋର୍ଟ ଟିକେ କରିବେ ମୋତେ। ଆଉ କାଁ କହିବି ସାଙ୍ଗମାନେ, ଆଉ ଆପଣମାନେ ମୋର କେମିତି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ କାଣା କମେଣ୍ଟଟେ କରିଦେବେ। ଆଉ ରେସିପି ମୋର କାଁ କାଁ ଦେଖିବା ଲାଗି ଚାହୁଁଛନ୍ ଆଉ ସେଇଟା ବି ମୁଇଁ କମେଣ୍ଟ କଲେ କି ମୁଇଁ ଆପଣମାନଙ୍କୁ ସେ ରେସିପି ସବୁ କରିକି ଆପଣମାନଙ୍କୁ ଦେଖେଇବି। ଦେଖୁନ୍, ଶନି ବି ଆମର ବସିକି ଡୁଙ୍ଗ ଡାଙ୍ଗ ଡୁଙ୍ଗ ଡାଙ୍ଗ କରୁଛି। ହଁ, ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାମା ଆମ ନେକ୍ସଟ ବ୍ଲଗ୍ରେ। ବାଏ ବାଏ କରିଦିଅ ବେଟା।
ବାଏ।